ଏ ଆମ ମାଟି ମା ସବୁଦିନ ଲାଗେ ନୂଆ, ଯାଜପୁର ତାରି ନା ଜାଣେ ଏ ଦୁନିଆ ଏକ ନମ୍ବରିଆ ପାଟି, ଆମେ ତ ଭାରି ବଢିଆ। ଆମ ମନ ଖୋଲା ଏକଦମ ଫୁଲ ବିନ୍ଦାସ, ମନେ ରଖ ଆମେ ଯାଜପୁରିଆ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛନ୍ତି ନାହକା ମା ପୂଜା ପାଖରେ, ମାଙ୍କ ପୂଜା ପାଖରେ। ତ ଦେଖୁଛନ୍ତି ଏଠି ବେତର ବହୁତ ସୁନ୍ଦର ତୋରଣ ହେଇଛି। ଏଠି ବି ଗୋଟେ ୟୁନିକନେସ୍ ରହିଛି। ଯାହା ହଉ ଆମେ ଏତେ ସୁନ୍ଦର ଲାଗୁଛି କି ଏତେ ବଢ଼ିଆ ବଢ଼ିଆ ତୋରଣ କାର୍ଯ୍ୟ କରିଛନ୍ତି। ଆଉ ଏଠି ବହୁତ ସୁନ୍ଦର ମୀନା ବଜାର ବି ପଡ଼ିଛି, ବହୁତ ସାରା ଦୋଳି ପଡ଼ିଛି, ଛୁଆମାନେ ଏନ୍ଜୟ କରୁଛନ୍ତି। ଏଠି ବି ଭିଡ଼ ପୁରା ଜକାଜମରେ ଲାଗିଛି। ଚାଲନ୍ତୁ, ଆମ ସହିତ କିଛି ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ତାଙ୍କୁ ତୋରଣ ଲାଗୁଛି ଆଉ ଏଠି ଏତେ ଯେଉଁ ସୁନ୍ଦର ମୀନା ବଜାର ପଡ଼ିଛି, ଦୋଳି ଖେଳିଲେ ନା ନାହିଁ, ଆଇସ୍କ୍ରିମ୍ ଟିକେ ଖାଇଲେଣି ନା ନାହିଁ। ତ ଆପଣ ବୁଲିଲେଣି?
ବୁଲି ସାରିଲୁଣି।
ଆଉ ମାନେ କେତେ ସୁନ୍ଦର ଲାଗୁଛି ମାଙ୍କର ଏଠି କାର୍ଯ୍ୟ?
5ଟାରୁ 6ଟା ମେଢ଼ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛୁ। 3 ଘଣ୍ଟା ସମୟ ବିତେଇ ସାରିଲୁଣି ତା ଭିତରେ।
3 ଘଣ୍ଟା ମା ଆମର ସମୟ ବିତେଇ ସାରିଲେଣି, ତଥାପି ତା ଭିତରେ ମାତ୍ର 5 6ଟା ମେଢ଼ ଦେଖିଛନ୍ତି। ମାନେ ଭାବୁଥାନ୍ତୁ କେତେ ଜୋରରେ ଭିଡ଼ ଲାଗିଥିବ।
ବହୁତ ଭିଡ଼, ମାନେ ଏତେ ଭିଡ଼।
ମୀନା ବଜାର ବୁଲିଲେଣି?
ମୀନା ବଜାର ଯାଇଛୁ, 2ଟା ମୀନା ବଜାର ଯାଇକି ବୁଲିକି ଆସିଛୁ।
ଆଚ୍ଛା, ଦୋଳି ଖେଳିଛନ୍ତି ତ?
ଦୋଳି ଖେଳିଛୁ।
ଆମ ସହିତ ଏଠି ଦିଦି ଅଛନ୍ତି। ତ ଦିଦି, କ'ଣ ଆଇସ୍କ୍ରିମ୍ ଖାଇଲେଣି?
ନାଇଁ, ମୁଁ ଆଇସ୍କ୍ରିମ୍ ଖାଇନି, ମୋତେ ଥଣ୍ଡା ହେଇଛି।
ତାଙ୍କୁ ଥଣ୍ଡା ହେଇଯାଇଛି, ସେ ଆଇସ୍କ୍ରିମ୍ ଖାଇବେନି କିନ୍ତୁ ଅଲଗା ଚଟପଟା ଜିନିଷ ଖାଇବେ ତ?
ହଁ।
ଆଉ ଏନ୍ଜୟ କରୁଛନ୍ତି ସମସ୍ତେ। ଆମ ସହିତ ଏତେ ଆମର ଏତେ ମାନେ ବୟସରେ, ବୃଦ୍ଧ ବୟସରେ ମଧ୍ୟ ମାଉସୀ ଆମର ଚାଲି ଚାଲି ଆସିଛନ୍ତି, ମାଙ୍କର ତୋରଣ କାର୍ଯ୍ୟ ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ। ମା ଏଇ ଯାଜପୁରରୁ ଆସିଛନ୍ତି ମାଉସୀ। ଆଉ ମାନେ ମାଉସୀ, ଆପଣ କେତେ ଖୁସି ଅଛନ୍ତି ମାଙ୍କର?
ବହୁତ ଭଲ ଅଛି।
ବହୁତ ଖୁସି ଅଛନ୍ତି ତ? ବୁଲୁଛନ୍ତି, ଆପଣ ଗୋଡ଼ ଫୋଡ଼ ବିନ୍ଧୁନି?
ବିନ୍ଧିନେ ମୋଡ଼ା ଖାଇମି।
ବିନ୍ଧିଲେ ମୋଡ଼ା ଖାଇମି।
ବିନ୍ଧିଲେ ମାଉସୀ ଆମର ରେଡି ଅଛନ୍ତି ମୋଡ଼ା ଖାଇବା ପାଇଁ। କହୁଛନ୍ତି ବିନ୍ଧିଲେ ଆମର ମୋଡ଼ା ଖାଇବି। ତ ଯାଉ ମାଉସୀ ଆମର ମାନେ ଏ ବୟସରେ ମଧ୍ୟ ଚାଲୁଛନ୍ତି, ଗୋଡ଼ ବିନ୍ଧିଲେ ମଧ୍ୟ ମୋଡ଼ା ଖାଇବେ ବୋଲି ଆଶା ରଖିଛନ୍ତି, କିନ୍ତୁ ବୁଲୁଛନ୍ତି। ମାଙ୍କ ଭାବ ତାଙ୍କୁ ଟାଣି ଆଣିଛି ଏଠିକି। ଯାଉ ମାଉସୀ, ବହୁତ ଖୁସି ଲାଗିଲା। ଆମ ପାଖରେ ପହଞ୍ଚି ଯାଇଛନ୍ତି ଗୋଟେ ସୁନ୍ଦର ପରିବାରଙ୍କ ସହିତ ଆମେ ପହଞ୍ଚି ଯାଇଛନ୍ତି। ଏଠି ସେ ଫଟୋ ଉଠାଉଥିଲେ। ଆଉ ଆପଣ ଫ୍ୟାମିଲି ସହିତ ଆସିଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆମେ ଅଲଗା ମେଢ଼ ବି ଦେଖି ଆସିଲୁଣି, ଏଠି କିଛି ନିଆରା ଦେଖାଯାଉଛି।
ଯାହା ହଉ ଏତେ ନିଆରା କାର୍ଯ୍ୟ ମାନେ ରହିଛି ଏଠି। ତ ଆପଣ କୁନି ଝିଅକୁ ନେଇକି ଆସିଛନ୍ତି, ମାନେ ତାର ଯେତିକି ଇଚ୍ଛା ଅଛି, ସେ ଆଇସ୍କ୍ରିମ୍ ଟିକେ ଖାଇବ କି ଗୁପଚୁପ୍ ଖାଇବ, ଆପଣ ସବୁ ପୂରଣ କରୁଛନ୍ତି ତ?
ସବୁ ତ ପୂରଣ ହେଉଛି।
ସବୁ ପୂରଣ ହେଉଛନ୍ତି। ମାମା, ତମେ ଆଇସ୍କ୍ରିମ୍ ଖାଇଛ? ଖାଇଛ ଆଇସ୍କ୍ରିମ୍? ଆଉ କ'ଣ ଖାଇଛ?
ବିରିୟାନୀ।
ବିରିୟାନୀ ଖାଇ ଦେଇଛନ୍ତି। ସେ ଠାକୁରଙ୍କ ପାଖକୁ ଆସିଛନ୍ତି, ବିରିୟାନୀ ଖାଇଛନ୍ତି। ଏନ୍ଜୟମେଣ୍ଟ ତାଙ୍କର ରହିଛି। ଯାଉ ବହୁତ ଖୁସି ଲାଗିଲା। ଯାଉ ଏତେ ସଜସୁଜା ହେଇକି ପରିବାର ସହିତ ଆସିକି ମାଙ୍କର ଆଶୀର୍ବାଦ ନେଉଛନ୍ତି। ତ ଆମେ ଏବେ ଆସି ପହଞ୍ଚେଇଛନ୍ତି ମାଙ୍କ ମଣ୍ଡପ ପାଖରେ। ଦେଖୁଥିବେ ଏତେ ଲୋକକଳାକୁ ପରିବେଷିତ କରିଛନ୍ତି ଆଉ ଏଠି ସବୁ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ଲାଗିଛି, ଖଞ୍ଜା ହେଇଛି ଟିକେ ଟିକେରେ। ମା ଏତେ ସୁନ୍ଦର ଲାଗୁଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି। ତ ଆମ ପାଖରେ ଅଛନ୍ତି ଜଣେ ଦିଦି, ତାଙ୍କୁ ପଚାରି ବୁଝିବା ମାନେ ଏତେ ସୁନ୍ଦର ତୋରଣ ଦେଖୁଛନ୍ତି, ଏତେ ସୁନ୍ଦର ମାନେ ତାଙ୍କର ଏଇ ଯେଉଁ ଲୋକକଳାକୁ ତାଙ୍କର କ'ଣ ପର୍ଯ୍ୟବେସିତ ରହିଛି। ତ ଦିଦି, କେମିତି କ'ଣ ଆପଣ ଆସୁଛନ୍ତି, ଦେଖୁଛନ୍ତି, ଏତେ ବଢ଼ିଆ ସେ ସାଜସଜା ହେଇଛନ୍ତି, ମା ଏତେ ସୁନ୍ଦର ଲାଗୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ତ ଏଇଠିକା ବାସିନ୍ଦା, ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛୁ। ଆଜି ଦେଖିକି ବହୁତ ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ଆସିଛନ୍ତି ଏଠିକି, ଯାହା ହଉ ମାନେ ଏତେ ସୁନ୍ଦର ମାଙ୍କର ଯେଉଁ ମୂର୍ତ୍ତି ଦେଖିକି ମାନେ ଆପଣଙ୍କୁ କ'ଣ, ମାନେ ଆପଣଙ୍କ ମନରେ କ'ଣ କାମନା ରହିଛି କିଛି?
ମାଆଙ୍କୁ ତ ସବୁବେଳେ ଆମେ ପ୍ରାର୍ଥନା କରୁଛୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି।
ଯାହା ହଉ ଗୋଟେ ଲୋକକଳାକୁ ପରିବେଷିତ ହେଇକି ହେଇଛି, ଆମର ଭିତରେ ହେଇଛି, ସବୁ ଦେବାଦେବୀଙ୍କର ମଧ୍ୟ ଏଥିରେ ମୂର୍ତ୍ତି ଲାଗିଛି। ତ ସେଟା ଦେଖିକି ଆପଣ କେତେ ଆନନ୍ଦିତ ଅଛନ୍ତି?
ବହୁତ ବହୁତ ଖୁସି, ବହୁତ।
ଆପଣ ପରିବାର ସହିତ ଆସିଛନ୍ତି?
ହଁ।
ଯାହା ହଉ ଆମର ଦିଦି ବହୁତ ଏନ୍ଜୟ କରୁଛନ୍ତି, ପରିବାର ସହିତ ଆସିଛନ୍ତି। ଧନ୍ୟବାଦ। ପାଖରେ ଆଉ ଜଣେ ଭାଉଜ ଅଛନ୍ତି, ଯାହା ମାନେ ମାଙ୍କର ତାଙ୍କ ମାଙ୍କ ମୂର୍ତ୍ତି ଦେଖିକି ଆପଣଙ୍କ ମନକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏ ବର୍ଷ ବି ବହୁତ ଭିଡ଼ ଅଛି।
ଆପଣଙ୍କର ଏଇଟା କେତେ ବର୍ଷ, ମାନେ ମାଆଙ୍କୁ ଦେଖିଲେଣି, ଦର୍ଶନ କଲେଣି?
ବହୁତ, ମାନେ ମୋତେ 25 ବର୍ଷ ହେଲାଣି, 25 ବର୍ଷ ଯାଏଁ ଦେଖିଲି।
25 ବର୍ଷ ହେଲାଣି, 25 ବର୍ଷ ହେଲାଣି ଭାଉଜ ଦେଖିଲେଣି। ଯାହା ହଉ, ବହୁତ ଖୁସି ଲାଗୁଛି। ଏତେ ନିଜେ ବି ଏତେ ମାନେ ମାଆଙ୍କ ଭଳିଆ ସଜସଜା ହେଇକି ଆସିଛନ୍ତି, ଯାହା ହଉ ଭକ୍ତିଭାବ ତାଙ୍କ ମନରେ ରହିଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଏବେ ବର୍ତ୍ତମାନ ପାଇଁ ଯେଉଁ ସାଜସଜା ମାଆଙ୍କର ଦେଖୁଥିଲେ। ଚାଲନ୍ତୁ ଆମେ ଏବେ ଯିବା ମାନେ ନେକ୍ସଟ ମଣ୍ଡପକୁ। ଆଉ ଆପଣଙ୍କୁ ଏଇଟା ମୁଁ କହି ରଖୁଛି କି ଆପଣ ଭାବରେ ମାନେ ଏତେ ସୁନ୍ଦର ହେଇଛି, ଆପଣ ନିଶ୍ଚିତ ଭାବେ ଥରେ ଯାଜପୁର ରୋଡ଼ ଆସନ୍ତୁ, ମା କାଳୀପୂଜା, ମାଆଙ୍କର କାଳୀପୂଜା ବୁଲିକି ଯାଆନ୍ତୁ। ମାନେ ମାଆଙ୍କର ଏତେ ସୁନ୍ଦର ସାଜସଜା ହେଇଛି, ନିଶ୍ଚିତ ଭାବେ ଆପଣ ଥରେ ଯାଜପୁର ରୋଡ଼ ଆସନ୍ତୁ।